ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଏମଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଯେଉଁ ଟିଚର ନିଡ୍ ଆସେସମେଣ୍ଟ ପ୍ରୋଗ୍ରାମ ଆପଣଙ୍କର ଚାଲିଛି ଦୀକ୍ଷା ପୋର୍ଟାଲରେ। ତ ଆପଣ ଆଜି ବହୁତ ସାରା ଟେକ୍ନିକାଲ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ଯେମିତିକି ଆପଣଙ୍କର ଲଗଇନରେ ପ୍ରୋବ୍ଲେମ ଆପଣ ଫେସ୍ କରୁଛନ୍ତି। ତା ସହିତ ଆପଣ ଯେତେବେଳେ ଆସେସମେଣ୍ଟ ଦଉଛନ୍ତି, ଆପଣଙ୍କର ଆସେସମେଣ୍ଟ ପ୍ରୋଗ୍ରେସ ହେଉଛି, କିନ୍ତୁ ଆପଣଙ୍କର ଜିରୋ ପ୍ରୋଗ୍ରେସ ଶୋ କରୁଛି। ଦେନ୍ ଯଦି ଆପଣଙ୍କର ପାସୱାର୍ଡ ରିକଭର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଫରଗେଟ୍ ପାସୱାର୍ଡ ଅପସନରେ ଆପଣ ଆପଣଙ୍କର ଡିଟେଲ୍ସ ଦଉଛନ୍ତି ଏବଂ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଆସୁଛି, କିନ୍ତୁ ଆପଣ ପାସୱାର୍ଡ ଠିକରେ ଜେନେରେଟ୍ କରିପାରୁନାହାନ୍ତି। ତ ଦେଖନ୍ତୁ, ଇଏ ସବୁ ଟେକ୍ନିକାଲି ପ୍ରୋବ୍ଲେମ ଆପଣଙ୍କର ଯେହେତୁ ବହୁତ ସାରା ଟିଚର୍ସ ଆପଣଙ୍କର ଗୋଟେ ଟାଇମରେ ଏତେ ସାରା ଜଏନ୍ କଲେ ଏବଂ କୋର୍ସ ଅପଡେଟ୍ ପାଇଁ ବା ଆସେସମେଣ୍ଟ ଦେବା ପାଇଁ ଚେଷ୍ଟା କଲେ, ସେଥିପାଇଁ ଆପଣଙ୍କର ସର୍ଭର ଉପରେ କିଛି ପ୍ରେସର ହେଇଛି, ଯାହାଫଳରେ କି ସର୍ଭର ଡାଉନ ରହିଛି। ଦେଖନ୍ତୁ, ଏଇ ଯୋଉ ପ୍ରୋବ୍ଲେମର ରିଜନ ହଉଛି ଏଇଆ ଯେ ଗୋଟେ ମେସେଜ କ୍ରିଏଟ ହେଲା କି ଆପଣଙ୍କ ଯଦି କୋର୍ସରେ ଜଏନ୍ କରୁଛନ୍ତି, ଆପଣଙ୍କୁ 2 ଘଣ୍ଟା ମଧ୍ୟରେ ଆପଣଙ୍କର କୋର୍ସ କମ୍ପ୍ଲିଟ କରିବା ପାଇଁ ପଡିବ, ଯାହାଫଳରେ କି ଏ ପ୍ରୋବ୍ଲେମଟି ଶୋ କଲା। କିନ୍ତୁ ସେଥିରେ ଲେଟରରେ ଏମିତି କିଛି ଲେଖା ନାହିଁ କି ଆପଣଙ୍କୁ 2 ଘଣ୍ଟା ମଧ୍ୟରେ ଏ କୋର୍ସଟି କମ୍ପ୍ଲିଟ କରିବା ପାଇଁ ପଡିବ। ସୋ ଟିଚର୍ସ ମାନେ ବହୁତ ୱରିଡ ହେଇଗଲେ। ସେଥିପାଇଁ ଆପଣଙ୍କର ବହୁତ ସାରା ଟିଚର୍ସ ମାନେ ତରବରିଆ ଭାବେ ଏଇ ଲିଙ୍କରେ ଜଏନ୍ କଲେ ଏବଂ ଯାହାଫଳରେ କି ସର୍ଭର ଉପରେ ପ୍ରେସର ପଡିଲା। ତ ଦେଖନ୍ତୁ, ଆପଣ ଯେତେବେଳେ କୋର୍ସରେ ବି ଜଏନ୍ କରିଥିଲେ, ଆପଣଙ୍କର ଯୋଉ ଟାଇମଟି ଶୋ କରୁଥିଲା ଉପରେ ଏଇ ରହିବ ଆଜି ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କର ଏ ମଡୁଲଟା ନିଶ୍ଚିତ ରୂପେ ରହିବ। ତ ନିଶ୍ଚିତ ରୂପେ ସେଇ ସମୟ ଭିତରେ ଆପଣ ଚାହିଁଲେ କୋର୍ସରେ ଜଏନ୍ କରିପାରିବେ, ତା ସହିତ ଆପଣଙ୍କର ଯୋଉ ଆସେସମେଣ୍ଟ ଗୁଡିକ ଦେଇପାରିବେ। ଟିକେ ସମୟକୁ ଅପେକ୍ଷା କରନ୍ତୁ। ହୋପ୍ ଏଇ ଯୋଉ ଟେକ୍ନିକାଲି ପ୍ରୋବ୍ଲେମଟି ବହୁତ ଶୀଘ୍ର ସଲ୍ଭ ହୋଇଯିବ। ଟେକ୍ନିକାଲ ଟିମ୍ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଥିବେ ଟିଚର୍ସ ମାନେ କିପରି କୋର୍ସରେ ଜଏନ୍ କରିବେ ବା ଆସେସମେଣ୍ଟରେ ଜଏନ୍ କରିବେ। ତ ଟିକେ ଟାଇମକୁ ୱେଟ୍ କରନ୍ତୁ, ନିଶ୍ଚିତ ରୂପେ ଏଇ ଯୋଉ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ତ ଦେଖନ୍ତୁ, ଯେତେବେଳେ ଲଗ୍ଇନ୍ କରିଥିବେ, ଆପଣଙ୍କର ଏଭଳି ଶୋ କରୁଥିବ। ଏଇ ଯୋଉ ପ୍ରୋବ୍ଲେମଟି ଆପଣଙ୍କର ସମସ୍ତଙ୍କ ପାଇଁ, ସେମିତି କିଛି ନାହିଁ। ଏ ପ୍ରୋବ୍ଲେମ ସବୁ ଟିଚର୍ସ ମାନେ ବର୍ତ୍ତମାନ ଫେସ୍ କରୁଛନ୍ତି। ଆପଣଙ୍କର ଆପରେ ଲଗ୍ଇନ୍ ହେଉନି କିମ୍ବା ଆପଣଙ୍କର କ୍ରୋମ ବ୍ରାଉଜର ବା ଆପଣ ଯାହା ବି ବ୍ରାଉଜର ୟୁଜ୍ କରୁଛନ୍ତି, ବ୍ରାଉଜରରେ ମଧ୍ୟ ଲଗ୍ଇନ୍ ହଉନାହିଁ। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ, ନିଶ୍ଚିତ ରୂପେ ଏଇ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।